ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଗୋଟେ ନୂଆ ଗପ ଶୁଣିବା, ଘର ବାହୁଡ଼ା। ରାଜେଶ ବାବୁ ଜଣେ ଧନୀ ବ୍ୟକ୍ତି। ତାଙ୍କର ଅଚଳାଚଳ ସମ୍ପତ୍ତି। ଗୋଟିଏ ବୋଲି ପୁଅ, ନାଁ ତାର ଦିଲୁ। ଭାରି ଗେଲବସର। ଖାଇବା ପାଇଁ ଭଲ ଭଲ ଜିନିଷ ଖଞ୍ଜା ହୋଇଥାଏ। ଯାହା ଖୋଜେ ସଙ୍ଗେ ସଙ୍ଗେ ଆଣି ଦିଆହୁଏ। ସବୁବେଳେ ପାଟି ଚାଲିଥାଏ। ନଅ ତିଅଣ ଛଅ ଭଜା ନହେଲେ ଠାଏରେ ବସେନା। ଖାଇସାରି ଆରାମରେ ବିଛଣାରେ ଶୁଏ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଖାଲି ଖାଇବା ଶୋଇବା ଛଡ଼ା ଅନ୍ୟ କିଛି କାମ ନଥାଏ। ଏମିତି ଖାଇ ଖାଇ ସେ ମୋଟା ହୋଇଗଲା। ତା ଦେହ ଫୁଟବଲ ପରି ଫୁଲିଗଲା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଆଉ ଚଳପ୍ରଚଳ ହୋଇପାରିଲା ନାହିଁ। ଟିକେ ଚଲାବୁଲା କଲା ବେଳକୁ ଧଇଁ ସଇଁ ହୋଇଗଲା। ପୁଅର ଏ ଅବସ୍ଥା ଦେଖି ବାପା ମାଆଙ୍କର ଚିନ୍ତା ବଢ଼ିଗଲା। ସେ ଯଦି ଅଚଳ ହୁଏ, ଘର ସମ୍ଭାଳିବ କିଏ? ପୁଅକୁ ଭଲ କରିବା ପାଇଁ ଡାକ୍ତରଙ୍କୁ ଡକାଗଲା। ଡାକ୍ତର ବାବୁ ତା ସ୍ୱାସ୍ଥ୍ୟ ପରୀକ୍ଷା କରି କହିଲେ, ଏହାର କିଛି ରୋଗ ନାହିଁ। ଅତ୍ୟଧିକ ଖାଦ୍ୟ ହେଉଛି ମେଦବୃଦ୍ଧିର କାରଣ। ତେଲ ମସଲାଯୁକ୍ତ ଖାଦ୍ୟ ଦେହ ପାଇଁ ଅହିତକର। କାମ ନ କରି ବସି ବସି ବେଳ କଟାଇବା ଦ୍ୱାରା ଏପରି ଅବସ୍ଥା ହୋଇଛି। ଏହାର ଖାଦ୍ୟ ପରିମାଣ କମାଇବା ସହିତ ଶାରୀରିକ ପରିଶ୍ରମ କରିବା ପାଇଁ ବ୍ୟବସ୍ଥା କରନ୍ତୁ, ଦେଖିବେ ସବୁ ଠିକ୍ ହୋଇଯିବ। ଏହା କହି କିଛି ଔଷଧପତ୍ର ଦେଇ ଡାକ୍ତରବାବୁ ଫେରିଗଲେ। ଏଣିକି ଦିଲୁକୁ କମ୍ ଖାଦ୍ୟ ଦିଆଗଲା। ସକାଳୁ ଦୌଡ଼ିବା ପାଇଁ ବା ବଗିଚାରେ କାମ କରିବା ପାଇଁ କୁହାଗଲା, କିନ୍ତୁ ସେ କିଛି ଶୁଣିଲା ନାହିଁ। ପେଟକୁ ଟିକେ ଊଣା ହେଲେ କାନ୍ଦି ବାଡ଼େଇ ହେଲା। ପୂଜାରୀଙ୍କୁ ଧମକେଇ ବା ଲୁଚେଇ ଛପେଇ ଖାଇବାକୁ ଲାଗିଲା। ବାପା ମା ଏବେ କରିବେ କ'ଣ? ଛୋଟ ପିଲା ହୋଇଛି ଯେ ତାକୁ ମାଡ଼ ମାରିବେ? ନିଜେ ନ ବୁଝିଲେ, ନିଜ ଦେହକୁ ନିଜେ ନ ସଜାଡ଼ିଲେ ଅନ୍ୟର କି ଚାରା ଅଛି? କିପରି ତାର ପ୍ରକୃତିରେ ପରିବର୍ତ୍ତନ ଆସିବ, ତାହା ସମସ୍ତେ ଭାବିବାକୁ ଲାଗିଲେ। ଦିନେ ସନ୍ନ୍ୟାସୀ ସଦାନନ୍ଦ ତାଙ୍କ ଘରକୁ ଆସିଥାନ୍ତି। ବାପା ମା ପୁଅର ଅବସ୍ଥା ଜଣାଇ ପ୍ରତିକାର ପାଇଁ ଅନୁରୋଧ କଲେ। ସନ୍ନ୍ୟାସୀ କହିଲେ, ପୁଅ ପ୍ରତି ଥିବା ସ୍ନେହ ମମତା ଭୁଲି ଗୋଟିଏ ବର୍ଷ ମୋ ଆଶ୍ରମକୁ ପଠାଇ ଦିଅନ୍ତୁ। ମୁଁ ତାର ଚିକିତ୍ସା କରିବି। ତା ପୂର୍ବରୁ ସେ ଘରକୁ ଫେରିବ ନାହିଁ। ତୁମେ ଦୁହେଁ ତାକୁ ଦେଖିବାକୁ ସେଠାକୁ ଯିବ ନାହିଁ କିମ୍ବା ଲୋକ ପଠାଇ ତା ଭଲମନ୍ଦ ବୁଝିବ ନାହିଁ। ସନ୍ନ୍ୟାସୀଙ୍କ କଥା ଅନୁସାରେ ଦିଲୁକୁ ଆଶ୍ରମରେ ଛଡ଼ାଗଲା। ଦିନ ଦି ଘଡ଼ି ନହେଲେ ଦିଲୁ ତ ବିଛଣା ଛାଡ଼େ ନାହିଁ। ଏଠାରେ ସେଇଆ ହେଲା। ସନ୍ନ୍ୟାସୀ ତାକୁ ଡାକି କହିଲେ, ଆଶ୍ରମ ନିୟମ ମାନି ତୁମକୁ ଏ ଅଭ୍ୟାସ ଛାଡ଼ିବାକୁ ପଡ଼ିବ। ସବୁଦିନ ରାତି 4ଟାରୁ ଉଠି ଠାକୁରଙ୍କୁ ପ୍ରାର୍ଥନା କରିବା, ଫୁଲ ସମିତି ସଂଗ୍ରହ କରିବା, ଗୁହାଳ ସଫା କରି ଗୋରୁମାନଙ୍କୁ ଚରେଇବାକୁ ବଣକୁ ନେବା, ବଗିଚାରେ କାମ କରିବା, ଭିକ୍ଷା ମାଗି ଆଣିବା ଆଦି କାମ କରିବାକୁ ହେବ। ଏଠାରେ ଯେଉଁ ପିଲାମାନେ ରହି ପାଠ ପଢ଼ୁଛନ୍ତି, ସେମାନେ ଆଶ୍ରମର ସବୁ କାମ କରୁଛନ୍ତି। ପ୍ରଥମେ କଷ୍ଟ ହେବ, ଅଭ୍ୟାସ କଲେ ଆସ୍ତେ ଆସ୍ତେ ସବୁ କରିପାରିବ। ସନ୍ନ୍ୟାସୀଙ୍କ କଥା ଶୁଣି ଦିଲୁର ମଥା ବିଗିଡ଼ିଗଲା। ସେ ତ କାମ ନ କରି ଖାଲି ବସି ବସି ଖାଇଛି। ଘରେ ସମସ୍ତଙ୍କୁ ଧମକାଇ ତା ଦାବି ହାସଲ କରିଛି। ଏବେ କ'ଣ କରିବ? ଏଠି ତା ଦାବି ଶୁଣିବ ବା କିଏ? ଆଶ୍ରମ ନିୟମ ନ ମାନିଲେ ରକ୍ଷା ନାହିଁ। ତା ପରଦିନ ରାତି 4ଟା ବେଳକୁ ଶିଷ୍ୟମାନେ ତାକୁ ନିଦରୁ ଉଠାଇଦେଲେ। ଅନିଚ୍ଛା ସତ୍ତ୍ୱେ ବିଛଣା ଛାଡ଼ି ପଦାକୁ ଆସିଲା। ଦେହରେ ଥଣ୍ଡା ପବନ ବାଜିଲା। ଅରଣ୍ୟର ଶାନ୍ତ ପରିବେଶ, ଫୁଲର ବାସ୍ନା, ପକ୍ଷୀମାନଙ୍କର କାକଳି ତା ମନକୁ ପୁଲକିତ କଲା। ତାକୁ ଭଲ ଲାଗିଲା। ସେ ଗାଧୋଇ ଅନ୍ୟ ଶିଷ୍ୟମାନଙ୍କ ସହ ମିଶି ଫୁଲ ଓ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହ କଲା। ଗୁହାଳ ସଫା କରି ସାମାନ୍ୟ ଜଳଖିଆ ଖାଇ ଗୋରୁପଲ ଧରି ଚରାଇବାକୁ ବଣକୁ ଗଲା। ଦିନସାରା ଗୋରୁ ପଛରେ ଧାଇଁ ଧାଇଁ ନାକେଦମ। ଭୋକ ହେବାରୁ ଝରଣା ପାଣି ପିଇଲା। ସଞ୍ଜ ଆଗରୁ ଆଶ୍ରମକୁ ଫେରି ହାତ ଗୋଡ଼ ଧୋଇ ଖାଇ ବସିଲା। ବଗଡ଼ା ଚାଉଳର ଭାତ ସାଙ୍ଗକୁ ପାଣିଆ ଡାଲି, ସିଝା ତରକାରୀ ଦେଖି ତା ଆଲୋକ ଶୁଖିଗଲା। ଘର କଥା ମନେ ପକାଇ କାନ୍ଦିଲା। ଘରେ ମାଛ, ମାଂସ, ଫଳ, ଦୁଧ, ଅଣ୍ଡା ଆଦି ସ୍ୱାଦିଷ୍ଟ ତଥା ରୁଚିକର ଖାଦ୍ୟ ପେଟ ଭରି ଖାଉଥିଲା। ଚାକର ଚାକରାଣୀ ମନ ଜାଣି ସେବା ଯତ୍ନ କରୁଥିଲେ। ଏଇ ଖାଦ୍ୟ କିପରି ଖାଇବ?
ଏଣେ ଭୋକରେ ପେଟ ଜଳୁଛି। ବାଧ୍ୟ ହୋଇ ଦି ଗୁଣ୍ଡା ଖାଇ ଉଠିଗଲା। ସେ ଶିଷ୍ୟମାନଙ୍କଠାରୁ ଶୁଣିଲା ଯେ ଆଶ୍ରମରେ ସନ୍ଧ୍ୟା ପରେ କେହି ଖାଆନ୍ତି ନାହିଁ। ଏକାଦଶୀ, ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତିରେ ଉପବାସ ରହିବାକୁ ପଡ଼େ। ଖାଲି ପାଣି ପିଇବାକୁ ଅନୁମତି ଦିଆଯାଏ। ତରକାରୀରେ ତେଲ ମସଲା, ରସୁଣ, ପିଆଜ ଆଦୌ ପଡ଼େ ନାହିଁ। ମାଛ, ମାଂସ, ଆମିଷ ପୂରା ନିଷେଧ। ଏହିପରି କଟକଣା ଭିତରେ ଦିଲୁକୁ ଚଳିବାକୁ ହେଲା। ଦିନେ ଭାବିଲା, ଲୁଚି ଘରକୁ ପଳାଇଯିବ। ମାତ୍ର ଭୟ ବି ତାର ହେଲା, ବାପା ମା ଆଣି ପୁଣି ଏଠାରେ ଛାଡ଼ିବେ। ଶେଷରେ ସ୍ଥିର କଲା, ଯେତେ କଷ୍ଟ ହେଉ ପଛେ ବର୍ଷେ ରହିବ। ସନ୍ନ୍ୟାସୀ ତା ଉପରେ ଦୃଷ୍ଟି ରଖୁଥାନ୍ତି। ସେ ଦେଖିଲେ, ଦିଲୁ ରାତିରୁ ଉଠି ସବୁ କାମ ନିୟମିତ ଭାବରେ କରୁଛି। ଏଣିକି ତା ଦେହ ଭଲ ହୋଇଯିବ। ଦିନେ ତାକୁ ଡାକି ଉପଦେଶ ଦେବା ଛଳରେ କହିଲେ, ବାବୁରେ, ପ୍ରଥମେ ତୁମକୁ ଦେଖି ଜାଣିପାରିଲି, ଅଧିକ ଖାଦ୍ୟ ଖାଇବା ସହ ଅଳସପଣ ହିଁ ତୁମ ମୋଟା ହେବାର କାରଣ। ଡାକ୍ତରଙ୍କ ପରାମର୍ଶ ମାନିଥିଲେ ଏଠାକୁ ଆସିବାକୁ ହୋଇନଥାନ୍ତା। ତେଣୁ ଆଶ୍ରମକୁ ଆଣି ଖାଦ୍ୟ କଟକଣା ସହ ପରିଶ୍ରମ ଉପରେ ଜୋର ଦେଲି। ମନେ ରଖ, କର୍ମ ହିଁ ଈଶ୍ୱର। ମଣିଷ ଦୁନିଆକୁ ଆସିଛି କର୍ମ କରିବାକୁ, ବସି ବସି ଖାଇବା ପାଇଁ ନୁହେଁ। ଦେହ ଉପରେ କର୍ମର ମଧ୍ୟ ଭଲ ପ୍ରଭାବ ଅଛି। ଦେହ ଭଲ ରହିଲେ ମନ ବି ଭଲ ରୁହେ। ଅଳସ ମନ ହିଁ ସୈତାନର ଘର। ଗୋଡ଼ ହାତ ଥାଇ ଯିଏ କାମ ନ କରେ, ତା ଜୀବନ ବୃଥା। ତୁମେ କାମ ନ କରି କଷ୍ଟ ପାଉଥିଲ, ଏବେ ଏହାର ମହତ୍ତ୍ୱ ବୁଝିପାରୁଥିବ। ଆଉ କିଛି ଅସୁବିଧା ନାହିଁ? ଦିଲୁ ନିଜର ଭୁଲ ବୁଝିପାରିଲା। ଆଶ୍ରମରେ କାମ କରିବାକୁ ଆଉ ଡରିଲା ନାହିଁ। ଧୀରେ ଧୀରେ ସବୁ କାମ ଦେହ ସୁହା ହେଇଗଲା। ଯେଉଁ ଖାଦ୍ୟ ତାକୁ ରୁଚୁ ନଥିଲା, ଏଣିକି ଅମୃତ ତୁଲ୍ୟ ଲାଗିଲା। ଖାଦ୍ୟ ଭଲ ଭାବରେ ହଜମ ହେଲା। ରାତିରେ ସୁନିଦ୍ରା ହେବାରୁ ମନ ପ୍ରଫୁଲ୍ଲ ରହିଲା। ତାର ମୋଟା ହେବା କମିଗଲା। ସେ ସାଧାରଣ ପିଲାର ସ୍ୱାସ୍ଥ୍ୟ ଫେରି ପାଇଲା। ବର୍ଷ ଶେଷରେ ସନ୍ନ୍ୟାସୀଙ୍କଠାରୁ ଆଶୀର୍ବାଦ ନେଇ ଘରକୁ ବାହୁଡ଼ିଲା। ପୁଅର ସ୍ୱାସ୍ଥ୍ୟରେ ଅଭୂତପୂର୍ବ ପରିବର୍ତ୍ତନ ଦେଖି ବାପା ମା ଖୁସି ହୋଇଗଲେ। ସନ୍ନ୍ୟାସୀକୁ କୃତଜ୍ଞତା ଜଣାଇ ଆଶ୍ରମର ପରିଚାଳନା ନିମିତ୍ତ ଅନେକ ଧନରତ୍ନ ଉପହାର ଦେଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।